ଦିନେ ସେ ଆଗ ଧାଡ଼ିରେ ଜଣେ ମେଧାବୀ ଛାତ୍ରୀ ଥିଲେ, ହେଲେ ଆଜି ସେ ସମସ୍ତଙ୍କ ଠାରୁ ପଛରେ ପଡ଼ିଯାଇଛନ୍ତି। ହଁ, ଆମେ କହୁଛୁ ମାଲକାନଗିରି ଜିଲ୍ଲାର ସେଇ ଆଦିବାସୀ ଝିଅଙ୍କ କଥା, ଯିଏ ପିଲାଟି ବେଳରୁ ବାପା ମାଆଙ୍କୁ ହରାଇବା ସହ କେଉଁ ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଗତ 10 ବର୍ଷ ଧରି ବିଛଣାରେ ଶଯ୍ୟାଶାୟୀ ହୋଇ ରହିଛନ୍ତି। ଗତ 10 ବର୍ଷ ଧରି ଲୋକଙ୍କ ଅନୁଦାନରେ ପେଟକୁ ଦୁଇ ମୁଠା ଦାନା ମିଳୁଛି। ହେଲେ ସେ ସବୁଠାରୁ ବଡ଼ କଥା ହେଉଛି, ସେ ଗତ 7 ବର୍ଷ ଧରି ସେହି ଆଦିବାସୀ ଝିଅଟିକୁ ମାଗଣାରେ ଔଷଧ ଯୋଗାଇବା ସହ ତାଙ୍କର ଜୀବନ ବଞ୍ଚାଇ ରଖିଛନ୍ତି ସମ୍ ହସ୍ପିଟାଲର ଡାକ୍ତର ନିହାର ରଞ୍ଜନ ମିଶ୍ର।
ନମସ୍କାର, ମୁଁ ଡକ୍ଟର ନିହାର ରଞ୍ଜନ ମିଶ୍ର। ମୁଁ ଜଣେ ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ, ଅସ୍ଥିଶଲ୍ୟ ବିଭାଗରେ କାମ କରୁଛି ସମ୍ ହସ୍ପିଟାଲ ଭୁବନେଶ୍ୱରରେ। ମୁଁ ଯେତେବେଳେ ମୋର ପିଜି କରୁଥିଲି ଅର୍ଥୋପେଡ଼ିକ୍ସ ଡିପାର୍ଟମେଣ୍ଟରେ ଏସ୍ସିବି ମେଡ଼ିକାଲ କଲେଜ କଟକରେ, ସେତେବେଳେ ଆମ ପାଖକୁ ଗୋଟେ ପେସେଣ୍ଟର କଲ୍ ଆସିଥିଲା ମେଡ଼ିସିନ ଡିପାର୍ଟମେଣ୍ଟରୁ। ତା ପେସେଣ୍ଟର ନାଁ ଥିଲା ବୃନ୍ଦା କବାସୀ। ସେ ଗୋଟେ 25 ବର୍ଷର ଝିଅ। ଆମେ ଯେତେବେଳେ ତାକୁ ଦେଖିଲୁ, ସେ ଗୋଟେ କାଠଗଣ୍ଡି ପ୍ରାୟ ଥିଲା, ମାନେ ତାର ସବୁ ଜଏଣ୍ଟ ଗୁଡ଼ାକ ଗୋଟେ ବାତ ରୋଗ ଦ୍ୱାରା ଫ୍ୟୁଜ୍ ହେଇଯାଇଥିଲା ଏବଂ କୌଣସି ଜଏଣ୍ଟରେ ବି କୌଣସି ମୁଭମେଣ୍ଟ ନଥିଲା ଏବଂ ତାର ମାଂସପେଶୀରେ କୌଣସି ପାୱାର ନଥିଲା, ଯାହାଦ୍ୱାରା କି ତାର କୌଣସି ବି ଜଏଣ୍ଟ କିଛି ବି ମୁଭମେଣ୍ଟ ହେଉନଥିଲା ଏବଂ ସେ ପୁରା ଗୋଟେ କାଠ ଗଣ୍ଡି ଭଳି ପଡ଼ି ରହିଥିଲା। ତ ସେଇ ପେସେଣ୍ଟକୁ ଦେଖିଲା ପରେ ଆମେ ତା ଜୀବନ, ସେ ଅତି ଗରିବ ଶ୍ରେଣୀର ଲୋକ ଥିଲା ଝିଅଟା ଏବଂ ତାର ଲୋ ସୋସିଓ ଇକୋନୋମିକ୍ ଷ୍ଟାଟସ୍ର ଝିଅଟି ଏବଂ ସେ ମାଲକାନଗିରିରୁ ଆସିଥିଲା ଏବଂ ଆଦିବାସୀ ସମ୍ପ୍ରଦାୟର ଥିଲା। ତ ଆମେ ଦେଖି ଜାଣିଲୁ କି ଫାଇନାନ୍ସିଆଲି ଏବଂ ଫିଜିକାଲି ତାକୁ ହେଲ୍ପ କରିବା ପାଇଁ ବହୁତ କମ୍ ଜଣ ଆସିବେ। ତ ଆମେ ନିଜ ଆଡ଼ରୁ, ଯେହେତୁ ସେ ସବୁ ଅପରେସନ୍ ସେତେବେଳେ ଫ୍ରି ମାଗଣାରେ, ଏବେ ମଧ୍ୟ ମାଗଣାରେ ହେଉଛି, ତେଣୁ ଆମେ ତାର ପ୍ଲାନ୍ କଲୁ ଯେ ତାର ଗୋଟିଏ ପରେ ଗୋଟିଏ ଜଏଣ୍ଟକୁ ଆସ୍ତେ ଆସ୍ତେ ମୁଭମେଣ୍ଟ ଦେବୁ ଏବଂ ଯାହାଦ୍ୱାରା ସେ କିଛି ତା ଜୀବନରେ କିଛି ପରିବର୍ତ୍ତନ ଆଣିପାରିବ। ତ ସିଏ ଆସି ଡକ୍ଟର ନିର୍ମଳ ଚନ୍ଦ୍ର ମହାପାତ୍ର ସାର୍, ସେତେବେଳେ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଥିଲେ, ଏବେ ପ୍ରଫେସର ଏଚଓଡି ଅଛନ୍ତି ଅର୍ଥୋପେଡ଼ିକ୍ସ ଡିପାର୍ଟମେଣ୍ଟର, ତାଙ୍କରି ଅଣ୍ଡରରେ ଆଡ଼ମିସନ୍ ହେଲା ଏବଂ ତାକୁ ଆମେ stage by stage operation କଲୁ। ଯେମିତିକି ପ୍ରଥମେ ତାର ଦୁଇଟି ହିପ୍ ଜଏଣ୍ଟ ଯେଉଁ କହନ୍ତି, ଆମର ନିତମ୍ବ ପାଖରେ ଯେଉଁ ଜଏଣ୍ଟ ଅଛି, ସେଇ ଦୁଇଟାକୁ ଆମେ ରିପ୍ଲେସମେଣ୍ଟ କଲୁ, ଯାହାଦ୍ୱାରା ପେସେଣ୍ଟ ଝିଅଟି ବସି ପାରିଲା। ସେ ପୁରା ସେତେବେଳୁ ତା ପୂର୍ବରୁ ଶୋଇକି ରହୁଥିଲା, ତାପରେ ବସି ପାରିଲା ଏବଂ କିନ୍ତୁ ତା ଗୋଡ଼ରେ ଆଣ୍ଠୁରେ କିଛି ମୁଭମେଣ୍ଟ ନଥିଲା। ସେଥିପାଇଁ ତାପରେ କିଛି ଦିନ ପରେ, ଏଇଟା ମୁଁ 2016 ମସିହା କଥା କହୁଛି, ଯେବେ ତାର ଦୁଇଟା ହିପ୍ ଜଏଣ୍ଟ ରିପ୍ଲେସ୍ ହେଇଥିଲା ଏବଂ ତାପରେ ପରେ ଆସ୍ତେ ଆସ୍ତେ 6 ମାସ, 3 ମାସ, 6 ମାସ ଇଣ୍ଟରଭାଲରେ ଆମେ ଗୋଟେ ଗୋଟେ କରି ଦୁଇ ପଟ ଯାକ ହିପ୍ ଜଏଣ୍ଟ ଏବଂ ଆଣ୍ଠୁ ଜଏଣ୍ଟ, ଆଣ୍ଠୁ ଗଣ୍ଠି ତାର ରିପ୍ଲେସ୍ କରିଥିଲୁ। ଏବଂ ତାପରେ ସିଏ କିଛି ଦିନ ଘରକୁ ବି ଯାଇକି ଆସିଥିଲା। ଏବେ ସେ ହ୍ୱିଲ୍ ଚେୟାର, ଆଣ୍ଠୁ ରିପ୍ଲେସ୍ କଲା ପରେ ହ୍ୱିଲ୍ ଚେୟାର ଦେଇ ସେ କିଛି ମୁଭମେଣ୍ଟ କରିପାରିଲା, ହ୍ୱିଲ୍ ଚେୟାରରେ ଏପଟ ସେପଟ ଯିବା ଆସିବା କରିପାରିଲା। ଆଗରୁ ଠିଆ ଶୋଇକି ରହୁଥିଲା, ଏବେ ବସିକି ରହିଲା ଏବଂ ବସିପାରିଲା ଏବଂ ଠିଆ ହେଇପାରିଲା। ତାପରେ ପୁଣି ତାକୁ କିଛି ଦିନ ପରେ ଡକେଇଲା ପରେ ତାର ନ୍ୟୁଟ୍ରିସନ୍ କିଛି ଇମ୍ପ୍ରୁଭମେଣ୍ଟ ହେଲା ପରେ, ବଡ଼ିର ଟିକେ ଷ୍ଟ୍ରେଙ୍ଗଥ ଆସିବା ପରେ ତାର ଆଣ୍ଠୁର ବଳାଗଣ୍ଠି ଦୁଇଟି ରିପ୍ଲେସ୍ ଫ୍ୟୁଜନ୍ କରାହେଇଥିଲା, ଆର୍ଥ୍ରୋଡେସିସ୍ ଯେଉଁ କହନ୍ତି, ଏବଂ ତାର ଆଙ୍ଗୁଠି ଗୁଡ଼ାକ, ଗୋଡ଼ର ଆଙ୍ଗୁଠି ଗୁଡ଼ାକ ବି ଆମେ ସେଇ ୱେୟାର ମାଧ୍ୟମରେ ତାକୁ ଫ୍ୟୁଜ୍ କରିଥିଲୁ, ଯାହାଦ୍ୱାରା କି ସେ ଠିଆ ହେଇପାରିଲା ଏବଂ ଟିକେ ଟିକେ ଚାଲି ବି ପାରୁଛି। ଏବଂ ସେ ତ ରୋଗ, ତା ଦେହରେ ଯେଉଁ ବାତ ରୋଗ ଅଛି, ସେ ତ ଜୀବନ ସାରା ରହିବ, ତା ପାଇଁ ଟ୍ରିଟମେଣ୍ଟ ବି ଚାଲିଛି। କିନ୍ତୁ ସେ ଅତି ଗରିବ ସମ୍ପ୍ରଦାୟର ଲୋକ। ତା ପାଖରେ ତା ମାଆଟି କିଛି ଦିନ ପୂର୍ବରୁ ସେ ତାଙ୍କ ଦେହାନ୍ତ ହେଇଗଲା, ତାର ଭାଇର ବି ଦେହାନ୍ତ ହେଇଯାଇଛି ଏବଂ ତା ପାଖରେ ତାର ଗୋଟେ କେବଳ ଭଉଣୀ ଅଛି। ସ୍ଥାନୀୟ କିଛି ଲୋକ, ସେ ସେଇ ଅଞ୍ଚଳର କିଛି ସମାଜସେବୀ ଯେଉଁମାନେ ବିଇଓ ମ୍ୟାଡ଼ାମ୍ ଏବଂ କଲେକ୍ଟରଙ୍କ ସହାୟତାରେ ତା ପାଖକୁ କିଛି କିଛି ସେବା ଯୋଗାଇ ଦେଉଛନ୍ତି ସେମାନେ, ଯାହାଫଳରେ ସେ ତାର ଜୀବନ ନିର୍ବାହ କରୁଛି। ତା ବ୍ୟତୀତ ଆମେ ନିଜେ କିଛି କିଛି ସମୟରେ ଆମେ କିଛି ଅର୍ଥ ଏବଂ ମେଡ଼ିସିନ ଏଇସବୁ ସାହାଯ୍ୟ କରିବା ଦ୍ୱାରା ସେ ତାର ଭରଣ ପୋଷଣ କରିପାରୁଛି ଏବଂ କିଛି ଅଧିକା ସାହାଯ୍ୟ କରାଯାଇ ପାରିଲେ ପ୍ରଶାସନ ତରଫରୁ କିମ୍ବା ସମାଜସେବୀମାନଙ୍କ ତରଫରୁ, ତାହେଲେ ସିଏ ତାରି ପରିବାରରେ ତାର ଭଉଣୀ ଏବଂ ତା ଭଉଣୀ ବି ଗୋଟେ ବହୁତ ଦିନ ହେଲାଣି ତାର କାଶ ଏବଂ ସେ ଗୋଟେ ଟିବି ଯକ୍ଷ୍ମା ଆକ୍ରାନ୍ତ ରୋଗୀ। ତେଣୁ ସେ ଦୁଇ ଜଣ ଯାକ ଖାଇ ପିଇ କିଛି ଦିନ ବଞ୍ଚି ପାରନ୍ତେ ଏବଂ ତା ଜୀବନରେ କିଛିଟା ପରିବର୍ତ୍ତନ ହେଇପାରନ୍ତା। ଧନ୍ୟବାଦ।
ସାହି ପଡ଼ିଶାଙ୍କ ଝିଅ, ମୁଁ ତା ସାଙ୍ଗରେ ଆସିଛି। ଆଉ 10 ବର୍ଷ ହେଲା ଏ ରୋଗ ଧରିଲାରୁ ସେ ଶୋଇପଡ଼ିଅଛି। ଅନ୍ଧାର କ'ଣ, ରାତି କ'ଣ, ସେ କିଛି ବି ଜାଣିପାରିଲା ନାହିଁ। ଆଉ ଏ 10 ବର୍ଷ ହେଲା ଗୋଟେ ବେଡ଼୍ରେ ଶୋଇପଡ଼ିଛନ୍ତି। ରାସ୍ତା ବି ମଧ୍ୟ ଭଲ ନାହିଁ। ଆଶା ଦିଦି କହିଲାରୁ ଆଶା ଦିଦି ଗାଳି କଲା। ଆଉ ଆପଣ ସାହାଯ୍ୟ ନ କଲେ କିଏ ସାହାଯ୍ୟ କରିବେ ଆଜ୍ଞା?
ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟର ପଞ୍ଚମ ପହଲାରେ ଥିବା ମେଡିସିନ ୱାର୍ଡର କ୍ୟାବିନେଟ୍ ଏବେ ପାଲଟିଛି ଏହି ଆଦିବାସୀ ଯୁବତୀ ବୁନ୍ଦା କବାସୀଙ୍କ ପାଇଁ ବାସସ୍ଥାନ। କାରଣ ଗତ 10 ବର୍ଷ ଧରି ଅଜଣା ରୋଗରେ ପୀଡ଼ିତ ଥିବା ବୃଦ୍ଧାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବା ପରେ ଗତ ଏକ ମାସରୁ ଅଧିକ ସମୟ ଧରି ସେ ଏଠାରେ ରହି ଚିକିତ୍ସିତ ହେଉଛନ୍ତି। ଡାକ୍ତରଖାନାରେ ଭର୍ତ୍ତି ସିନା ହୋଇଛନ୍ତି ସେ, ହେଲେ ତାଙ୍କର ଚିକିତ୍ସାରେ କିନ୍ତୁ କୌଣସି ଉନ୍ନତି ହେଉନାହିଁ। ହାତ ଗୋଡ଼ ଶୁଖି ଶୁଖି ଯାଉଥିବା ବେଳେ ବିଛଣାରୁ ମଧ୍ୟ ଉଠି ପାରୁନାହାନ୍ତି ସେ। ଗତ 10 ବର୍ଷ ଧରି ସବୁ ଡାକ୍ତରୀ ଚିକିତ୍ସା ହୋଇସାରିଛି ତାଙ୍କର, ହେଲେ ବର୍ତ୍ତମାନ ସୁଦ୍ଧା ରୋଗର ପ୍ରକୃତ କାରଣ ଜଣାପଡ଼ିନାହିଁ। ଅନେକ ଥର କଟକ ବଡ଼ ଡାକ୍ତରଖାନା ଯାଇଥିବା ବେଳେ ଶେଷରେ ସମ୍ ହସ୍ପିଟାଲର ଡାକ୍ତର ନିହାର ରଞ୍ଜନ ମିଶ୍ରଙ୍କୁ ଭେଟିଥିଲେ। ଡାକ୍ତର ନିହାର ରଞ୍ଜନ ତାଙ୍କର କେବଳ ଚିକିତ୍ସା କରିନାହାନ୍ତି, ଗତ 7 ବର୍ଷ ଧରି ନିଜସ୍ୱ ଅର୍ଥରେ ଔଷଧ ଯୋଗାଇବା ସହ ମାସିକ ଖାଇବା ଖର୍ଚ୍ଚ ମଧ୍ୟ ଦେଉଛନ୍ତି।
ଭାଇ ଥିଲା, ମୁଁ କଟକରେ ଥିଲାବେଳେ ଭାଇ ଡେଥ୍ ହେଇଗଲା। ତାପରେ ସେ ମୁଁ ସେଠି ପରେ ଥିଲି, ମମି ସିରିୟସ୍ ହେଇଗଲା ବେଳକୁ ତାପରେ ସାର୍ଙ୍କୁ କହିଲା ବେଳକୁ ସାର୍ ରିଚାର୍ଜ କରିଦେଲା ବେଳକୁ ପଳାଇଲି। ମୁଁ ଘରେ କଟକ ବଡ଼ ମେଡ଼ିକାଲରୁ ଘରେ ଆସିକି 2 ମାସ ଥିଲି, ମମି ଡେଥ୍ ହେଇଗଲା। ଆଉ ଏବେ ଦୁଇ ଭଉଣୀ ଅଛୁ। ଆଉ ମମି ନାନୀର ପାଦ କର ଟିକେ ହାତ ଯୋଡ଼ି କହୁଛି, ଟିକେ ନବୀନ ପଟ୍ଟନାୟକ ସାର୍ ଟିକେ ସାହାଯ୍ୟ କଲେ ଟିକେ ମାନେ ଅନ୍ଧାରରୁ ଟିକେ ବାହାରକୁ ଯାଇକି ଟିକେ ଉଜ୍ଜଳତା ଦେଖିଥାନ୍ତି।
ବୃନ୍ଦା କବାସୀ ଝିଅଟା 16-17 ବର୍ଷର, ସିଏ ଏବେ ଆଡ଼ମିସନ୍ ହେଇଛି, ମେଡ଼ିସିନ ୱାର୍ଡ଼ କ୍ୟାବିନ୍ ନମ୍ବର 3ରେ ଅଛି। ତାର ଆଗରୁ ବହୁତ ପ୍ରକାର ବେମାର ଥିଲା। କଟକ ମେଡ଼ିକାଲ ସିଏସ୍ସି ୱାର୍ଡ଼ ଯାଇକରି ହିପ୍ ରିପ୍ଲେସମେଣ୍ଟ ହେଇଥିଲା। ଏବେ ଥଣ୍ଡା, କାଶ, ଜ୍ୱର ପାଇଁ ସେ ଆଡ଼ମିସନ୍ ହେଇଛି, 3 ନମ୍ବର କ୍ୟାବିନ୍ରେ ଅଛି। ଚିକିତ୍ସା ଠିକ୍ ଭାବରେ ଚାଲିଛି, ବ୍ଲଡ଼ ଚେକ୍ ହେଇଛି ଏବଂ ଯାହା ଯାହା ଚିକିତ୍ସା ଦରକାର ତାକୁ କରାଯାଉଛି ଏବଂ ଆବଶ୍ୟକ ସ୍ଥଳେ ଯଦି ଦରକାର ପଡ଼େ ବାହାରକୁ ବି ପଠାଇ ପାରୁ।
ମେଧାବୀ ଛାତ୍ରୀ ବୁନ୍ଦା କବାସୀ ଏବେ ଶଯ୍ୟାଶାୟୀ, ତଥାପି ପାଠ ପଢ଼ିବାର ଆଶା ରଖିଛନ୍ତି ରୋଗାକ୍ରାନ୍ତ ଏହି ଆଦିବାସୀ ଯୁବତୀ। ଭଲ ହେବା ଲାଗି ତାଙ୍କୁ ବଡ଼ ମେଡ଼ିକାଲ ଯିବାକୁ ପଡ଼ିବ, ହେଲେ ନା ଅଛି ତାଙ୍କ ପାଖରେ ଅର୍ଥ, ନା ପରିବାର ସଦସ୍ୟ। ଏମିତି ତାଙ୍କୁ ଭଲ କରିବ କିଏ? ଏପରି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।